ମାଟିରେ ମିଶିଲା ବେଆଇନ ମଦ ଭାଟି। ଆଠଗଡ଼ରେ ମାଟିରେ ମିଶିଲା ବେଆଇନ ମଦ ଭାଟି। ଦେଶୀ ମଦରେ ଏନ୍ତୁଡ଼ିଶାଳ କୋରଙ୍ଗା ଗାଁରେ ଭଙ୍ଗାଗଲା ମଦ ଭାଟି। ଦେଶୀ ମଦ ଭାଟିରେ ଅବକାରୀ ବିଭାଗର ଚଢ଼ାଉ କରାଯାଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଜବତ ହୋଇଥିବା ବେଆଇନ ମଦକୁ ନଷ୍ଟ କରାଯାଇଥିବା ବେଳେ ଦେଶୀ ମଦର ଏନ୍ତୁଡ଼ିଶାଳ କୋରଙ୍ଗା ଗାଁରେ ଭଙ୍ଗା ଯାଇଛି ମଦ ଭାଟି। ବେଆଇନ ଭାବେ ମଦ ଭାଟିକୁ ମାଟିରେ ମିଶାଯାଇଛି। ଆଠଗଡ଼ରେ ଏନ୍ତୁଡ଼ିଶାଳ କୁହାଯାଉଥିବା ଦେଶୀ ମଦର କୋରଙ୍ଗା ଗାଁରେ ଭଙ୍ଗାଗଲା ମଦ ଭାଟି। ଦେଶୀ ମଦ ଭାଟିରେ ଅବକାରୀ ବିଭାଗ ଚଢ଼ାଉ କରି ଏହି ବେଆଇନ ମଦ ଭାଟିକୁ ଭାଙ୍ଗିଛି। ଜବତ ହୋଇଥିବା ସମସ୍ତ ବେଆଇନ ମଦକୁ ମଧ୍ୟ ନଷ୍ଟ କରିଛି ଅବକାରୀ ବିଭାଗ। ଏବଂ ଯଦି କହିବା, ଆଠଗଡ଼ରେ ଦେଶୀ ମଦର ଏନ୍ତୁଡ଼ିଶାଳ କୋରଙ୍ଗା ଗାଁରେ ଭଙ୍ଗାଗଲା ମଦ ଭାଟି। ମାଟିରେ ମିଶିଲା ବେଆଇନ ମଦ ଭାଟି ଏବଂ ଅବକାରୀ ବିଭାଗର ଚଢ଼ାଉ ପରେ ଜବତ ହୋଇଥିବା ସମସ୍ତ ବେଆଇନ ମଦକୁ ନଷ୍ଟ କରାଯାଇଥିବା ସୂଚନା ରହିଛି। ମାଟିରେ ମିଶିଲା ବେଆଇନ ମଦ ଭାଟି। ଆଠଗଡ଼ରେ ମାଟିରେ ମିଶିଲା ବେଆଇନ ମଦ ଭାଟି। ଦେଶୀ ମଦରେ ଏନ୍ତୁଡ଼ିଶାଳ କୋରଙ୍ଗା ଗାଁରେ ଭଙ୍ଗାଗଲା ମଦ ଭାଟି। ଦେଶୀ ମଦ ଭାଟିରେ ଅବକାରୀ ବିଭାଗର ଚଢ଼ାଉ କରାଯାଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଜବତ ହୋଇଥିବା ବେଆଇନ ମଦକୁ ନଷ୍ଟ କରାଯାଇଥିବା ବେଳେ ଦେଶୀ ମଦର ଏନ୍ତୁଡ଼ିଶାଳ କୋରଙ୍ଗା ଗାଁରେ ଭଙ୍ଗା ଯାଇଛି ମଦ ଭାଟି। ବେଆଇନ ଭାବେ ମଦ ଭାଟିକୁ ମାଟିରେ ମିଶାଯାଇଛି। ଆଠଗଡ଼ରେ ଏନ୍ତୁଡ଼ିଶାଳ କୁହାଯାଉଥିବା ଦେଶୀ ମଦର କୋରଙ୍ଗା ଗାଁରେ ଭଙ୍ଗାଗଲା ମଦ ଭାଟି। ଦେଶୀ ମଦ ଭାଟିରେ ଅବକାରୀ ବିଭାଗ ଚଢ଼ାଉ କରି ଏହି ବେଆଇନ ମଦ ଭାଟିକୁ ଭାଙ୍ଗିଛି। ଜବତ ହୋଇଥିବା ସମସ୍ତ ବେଆଇନ ମଦକୁ ମଧ୍ୟ ନଷ୍ଟ କରିଛି ଅବକାରୀ ବିଭାଗ। ଏବଂ ଯଦି କହିବା, ଆଠଗଡ଼ରେ ଦେଶୀ ମଦର ଏନ୍ତୁଡ଼ିଶାଳ କୋରଙ୍ଗା ଗାଁରେ ଭଙ୍ଗାଗଲା ମଦ ଭାଟି। ମାଟିରେ ମିଶିଲା ବେଆଇନ ମଦ ଭାଟି ଏବଂ ଅବକାରୀ ବିଭାଗର ଚଢ଼ାଉ ପରେ ଜବତ ହୋଇଥିବା ସମସ୍ତ ବେଆଇନ ମଦକୁ ନଷ୍ଟ କରାଯାଇଥିବା ସୂଚନା ରହିଛି।